ଢେଙ୍କାନାଳ ପାଳ ବାଇଗଣକୁ ମିଳିବ ଜିଆଇ ଟ୍ୟାଗ୍। ଜିଆଇ ଟ୍ୟାଗ୍ ମିଳିଲେ ଢେଙ୍କାନାଳ ପାଳ ବାଇଗଣକୁ ମିଳିବ ସ୍ୱତନ୍ତ୍ର ପରିଚୟ। ଏହାଦ୍ୱାରା ଆର୍ଥିକ ରୂପେ ଉପକୃତ ହେବେ ଚାଷୀ। ତେବେ ସାଧାରଣ ବାଇଗଣଠାରୁ ଏହା ଅଧିକ ସ୍ୱାଦିଷ୍ଟ। ମିଠା ସ୍ୱାଦ ଓ ଉତ୍କୃଷ୍ଟ ଗୁଣ ପାଇଁ ଏହା ବେଶ୍ ପ୍ରସିଦ୍ଧ। ଜିଆଇ ଟ୍ୟାଗ୍ ମିଳିଲେ ଦେଶ ବିଦେଶରେ ବଢ଼ିବ ପାଳ ବାଇଗଣର ଚାହିଦା। ଖୁବଶୀଘ୍ର ଓଡ଼ିଶାର ବିଭିନ୍ନ ପାରମ୍ପରିକ ଉତ୍ପାଦକୁ ଜିଆଇ ଟ୍ୟାଗ୍ ପ୍ରଦାନ ପାଇଁ ପ୍ରୟାସ ଜୋରସୋରରେ ଚାଲିଛି। ଏହି ତାଲିକାରେ ସାମିଲ ରହିଛି ସମ୍ବଲପୁରର ସରସତିଆ, ମାଣିକପାଟଣା ଦହି ଓ ଢେଙ୍କାନାଳର ପାଳ ବାଇଗଣ। ତେବେ ଢେଙ୍କାନାଳର ଏକାଧିକ ଅଞ୍ଚଳରେ ଏହି ବାଇଗଣ ଚାଷ କରାଯାଏ। ଏହି ବାଇଗଣ ସାଧାରଣ ବାଇଗଣଠାରୁ ସାମାନ୍ୟ ଭିନ୍ନ। ଏହା ପ୍ରାୟତଃ ନରମ ଓ ଏଥିରେ କମ୍ ମଞ୍ଜି ଥିବାରୁ ଏହା ଅଧିକ ସ୍ୱାଦିଷ୍ଟ। ଢେଙ୍କାନାଳ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଏହି ଚାଷ କରାଯାଉଛି। ତେବେ ଜିଆଇ ଟ୍ୟାଗ୍ ପାଇଁ ପ୍ରକ୍ରିୟା ଜାରି ରହିଥିବା ପ୍ରତିକ୍ରିୟା ରଖିଛନ୍ତି ଢେଙ୍କାନାଳ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଡକ୍ଟର ବିମଳେନ୍ଦୁ ମହାନ୍ତି।
ରାୟନରସିଂହପୁର, କମଗରା, ଝଗଡ଼ପଦା, କଣପାଳ ଇତ୍ୟାଦି ଗାଁ ମାନଙ୍କରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ପ୍ରାୟ 70-80 ଏକର ଜମିରେ ବହୁତ ଦିନରୁ, ପ୍ରାୟ 200 ବର୍ଷର ପୁରୁଣା ସେମାନେ ଚାଷ କରୁଛନ୍ତି। ଏଇଟା ଗୋଟେ ଟ୍ରାଡିସନାଲ ଭେରାଇଟି ବା ଦେଶୀୟ କିସମ। ଏଥିରେ ଗୋଟେ ଆର ସ୍ପେଶାଲିଟି ହେଲା, ଏ ବାଇଗଣଟା ବହୁତ ସ୍ପଞ୍ଜି, ତା ଦେହରେ ମଞ୍ଜି କମ୍ ଏବଂ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ବର୍ତ୍ତମାନ ସେଟା ପ୍ରି ଏକ୍ଜାମିନେସନ ଷ୍ଟେଜରେ ଅଛି। ଆ ପରେ ଗୋଟିଏ ହୁଏତ ସେମାନେ ଦେବେ ଗୋଟେ କ୍ୱେଶ୍ଚିନ୍ ବା ସରି କ୍ୱେରିଜ ଦେବେ, ତାକୁ ଆମକୁ ମିଟ୍ କରିବାକୁ ପଡିବ। ଜିଆଇ ରେଜିଷ୍ଟ୍ରି ଅଥରିଟିଙ୍କ ସାମ୍ନାରେ ଆମକୁ ପ୍ରେଜେଣ୍ଟେସନ ରଖିବାକୁ ପଡିବ। ତାପରେ ଜିଆଇ ଜର୍ନାଲ ଏଟା ପବ୍ଲିଶ ହେବ ଏବଂ ସର୍ବଶେଷରେ ଏଟା ଜିଆଇ ମାନ୍ୟତା ପାଇବ ବା ରେଜିଷ୍ଟର୍ଡ ହବ।
ତେବେ ଓୟୁଟିର 65ତମ ପ୍ରତିଷ୍ଠା ଦିବସ ଅବସରରେ ଜିଆଇ ଟ୍ୟାଗ୍ ମାନ୍ୟତା ନିମନ୍ତେ ସମ୍ପୃକ୍ତ ଉତ୍ପାଦଗୁଡ଼ିକ ପାଇଁ ଆବଶ୍ୟକ ତଥ୍ୟ ଓ ଦସ୍ତାବିଜ ଦାଖଲ କରାଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଓୟୁଟି କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ।
ଏବେ ଆଉ ତିନିଟିର ପ୍ରୟାସରେ ଆମେ ଅଛୁ, ତାହା ଅଲମୋଷ୍ଟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେଥିରେ ଗୋଟିଏ ହେଉଛି ଢେଙ୍କାନାଳର ପାଳ ବାଇଗଣ, ଆଉ ଗୋଟିଏ ହେଲା ସମ୍ବଲପୁରର ସରସତିଆ ଏବଂ ତୃତୀୟଟି ହେଲା ମାଣିକପାଟଣା ଦହି।
ତେବେ ଜିଆଇ ଟ୍ୟାଗ୍ ମାନ୍ୟତା ଦ୍ୱାରା ଢେଙ୍କାନାଳର ପାଳ ବାଇଗଣକୁ ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ମିଳିବ ଏବଂ ଏହାଦ୍ୱାରା ସ୍ଥାନୀୟ ଚାଷୀ ଆର୍ଥିକ ରୂପେ ଉପକୃତ ହେବେ। ଜିଆଇ ଟ୍ୟାଗ୍ ମିଳିବା ଦ୍ୱାରା ଢେଙ୍କାନାଳ ପାଳ ବାଇଗଣର ଉତ୍ପାଦନ ଓ ବ୍ୟବସାୟିକ ବିକାଶ ପାଇଁ ନୂଆ ରାସ୍ତା ମଧ୍ୟ ଖୋଲିବ। ବ୍ୟୁରୋ ଇନପୁଟ୍ ସହ ଢେଙ୍କାନାଳରୁ ଗିରିଜାନନ୍ଦନ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।